ବଢିଆ ଲାଗୁଛି ତ, ପୁରା ଗୁଲୁଗୁଲା ଭଳିଆ ହେଇଛି, ପଣସର ଟେଷ୍ଟ ବି ଆସୁଛି।
ବାସ୍, ଏମିତି ପଣସରେ ବନେଇଦେବି, ସବୁଦିନ ଖାଇବୁ। ଦେଖନ୍ତୁ, ଆମର ଗୋଟେ କେମିତି ପଣସ ଆସିଯାଇଛି। ଏ ମନ ଖୋଜୁଥାଇ ଯା କାଳେ ପାପ ତ ହୁଏ ତା ଖୋଜୁଥିଲି ଗୋଟେ ପଣସ ହୁଅନ୍ତା କି। ପାଚି ଯାଇଛି। ମନେ ଏଟା ଆଣ୍ଟି ଘରକୁ ଦେଇଦେବୁ, ଏଟା ତୁ ଖାଇବୁ, ଏଟା ଭୋଗ ଲଗେଇଦେବୁ।
ମା, ସବୁବେଳେ ତ ପଣସକୁ ଏମିତି କରି ଖାଉଛେ, ଆଜି କିଛି ଗୋଟେ ନୂଆ କରୁନ ପଣସରେ।
ମୁଁ ନୂଆରେ କରିଦେବି, ସେଟା କଣ ଜିନିଷ ତୁ କହିବୁ ତାହେଲେ। ପକେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିର ମଧ୍ୟ ଗୋଟେ ପାରୁ ଅଛି, ତାକୁ କାଢ଼ିଦେବା। ଦେଖନ୍ତୁ, ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ନଡ଼ିଆ।
ଆଉ ନଡ଼ିଆ।
ଇଏ ଭଜା ପାନ ମଧୁରୀ ହେଲା, ଗୋଟେ ବାଦାମ ମଞ୍ଜି। ଏମିତି ଗୋଳେଇ ଦେଇକି 10 ମିନିଟ୍ ରଖିଦେବା, ତାପରେ କରିବା। ତ ତେଲ ତାତିଗଲାଣି। ଏବେ ମଧ୍ୟ ଆମେ ରଖିଦେଲେ 10-20 ମିନିଟ୍। ଏବେ ଆମେ ଦେଖନ୍ତୁ, ଆମର ପଣସରେ ପ୍ରସ୍ତୁତ ହେଇଗଲା ପଣସରେ ଗୁଲୁଗୁଲା। ମାନେ ଟେଷ୍ଟି ମଧ୍ୟ ହେଇଛି, ଦେଖିବାକୁ ବି ସୁନ୍ଦର ହେଇଛି। ଆପଣ ଏମିତି ବନାନ୍ତୁ।